ଯୋଜନା ସାତ ସପନ, ସରକାରୀ ସହାୟତା ପହଞ୍ଚି ପାରୁନି ସଠିକ୍ ହିତାଧିକାରୀ ପାଖରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ। ବାମରା ୱାର୍ଡ ନମ୍ବର 11 ମାଝିପଡ଼ାର ଦୟାନିଧି ନାୟକ, ବୟସ 78 ବର୍ଷ। ସେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ଆପଣଙ୍କର ନାଁଟା କାଏଁ ନା?
ଦୟାନିଧି ନାୟକ।
କେନ୍ ଗାଁ?
ଗୋବିନ୍ଦପୁର।
ତ ଆପଣଙ୍କର କାଣା ଅସୁବିଧା ହେଇଛେ?
ଅସୁବିଧା ବହୁତ କିଛି ଆଜ୍ଞା, କାମ ଧନ୍ଦା ତ କିଛି କରବାକେ ନାହିଁ, ଆଉ କିଛି ମିଲବାକେ ନାହିଁ, ଭତ୍ତା ବି ନାହିଁ। ସରପଞ୍ଚ ନେକେ ଦୁଇ ଚାରି ଥର ଲେଖିଲି, ସେ ବି ତ କାଟିଦେଲେ, କାଟିକିରି ପଠେଇଦେଲେ।
ବୋଲେ ଆପଣ ସରକାର ଆଡ଼ୁ କିଛି ସାହାଯ୍ୟ ନି ପାଇବାର?
ସରକାର ଆଡ଼ୁ କିଛି ନାହିଁ, ଚାଉଳ ଯାହା ଟିକେ ଦଉଛନ୍ ଯାହା, ଆଉ ନହେଲେ କିଛି ନାହିଁ।
ଭତ୍ତା ଲାଗି କାହାର କାହାର ନେଇକି ଯାଇଥିଲେ?
ଭତ୍ତା ନେକେ ସରପଞ୍ଚ ନେକେ ତ ସେଟା ଚାରି ଥର ଗଲେ ଯେ ସେଟା ବି ବନ୍ଦ ହେଇଗଲା।
ସରପଞ୍ଚ ନେକେ ଯେନ୍ ଚାରି ଥର ପାଞ୍ଚ ଥର ଆପଣ ଦୌଡ଼ିଲେ, ସରପଞ୍ଚ କାଇଁ ବୋଇଲେ ଆପଣଙ୍କୁ?
ସେଟା କିଛି ନାଇଁ, ପୁରା ସେଟା 40,000 ଇନକମ୍ ବୋଲି ସେ ଲେଖିଦେଲେ ସେଠି ଆର୍ I ସହିତ।
ବୋଲେ ଏଖେନ୍ ଆପଣ କେନ୍ତା ଚଲଉଛନ୍?
ଆଉ କାଣା ଚଲିବି ଆଜ୍ଞା, ଇଆଡ଼ୁ ସିଆଡ଼ୁ ଇଏ ହେଇକରି ଚଲବାକେ ପଡ଼ୁଛେ।
ଥରକୁ ଥର ସେ ସରପଞ୍ଚ ଓ ବିଡିଓଙ୍କ ଦ୍ୱାରସ୍ଥ ହେଲେ ବି ତାଙ୍କର କଥା ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ହୋଇଥିବା ବାର୍ଦ୍ଧକ୍ୟ ଭତ୍ତାରୁ ସେ ବଞ୍ଚିତ ଅଛନ୍ତି। ତେବେ କାହିଁକି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ଅନେକ ବ୍ୟକ୍ତି ଗୋବିନ୍ଦପୁର ପଞ୍ଚାୟତରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତାରୁ ବଞ୍ଚିତ ଥିବାର ବାମରା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏନେଇ ସରପଞ୍ଚ ସୁଶ୍ରୀ ମୀନାକ୍ଷୀ ମାଝୀଙ୍କ କହିବା ଅନୁସାରେ, ମୋ ପକ୍ଷରୁ କିଛି ଅସୁବିଧା ନାହିଁ, ଉପରିସ୍ଥ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଏଭଳି ଅସୁବିଧା ହେଉଛି ବୋଲି ସେ ପ୍ରକାଶ କରିଛନ୍ତି। ଆମ କଳିଙ୍ଗ ସମାଚାର ପ୍ରତିନିଧି ବାମରା ବିଡିଓଙ୍କ ସାଙ୍ଗରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ତେଣୁ ତୁରନ୍ତ ଏ ବାବଦରେ ତଦନ୍ତ କରି ଗୋବିନ୍ଦପୁର ପଞ୍ଚାୟତର ସରକାରୀ ସୁବିଧା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରି ଭତ୍ତା ପ୍ରଦାନ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।